କହିଲେ ଦେଖି, ବାହାରେ ଯେମିତି ଖରା ହେଉଛି ନା, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି ନା କିଛି ଥଣ୍ଡା ଜିନିଷ ଖାଇବାକୁ ମନ ହେଉଛି। ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଜିର ରେସିପି ଆପଣମାନେ ଦେଖିପାରୁଥିବେ ତ, କିଛି ଏଠି ମୁଁ ଫ୍ରୁଟ୍ସ ଯାକ ରଖିଛି। ଚାଲନ୍ତୁ କ'ଣ ବନେଇବା ସେଇଟା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଚାଲନ୍ତୁ ଏ ଗରମକୁ ଥଣ୍ଡା ଥଣ୍ଡା କଷ୍ଟାର୍ଡ଼ର ଆଜି ରେସିପିଟି ଆମେ ଷ୍ଟାର୍ଟ କରିବା। କଷ୍ଟାର୍ଡ଼ ପାଇଁ ମୁଁ ଏଠି ନେଇଯାଇଛି, ଦେଖୁଥିବେ ତ, କିଛି ଫ୍ରୁଟ୍ସ କାଟିକି ରଖିଛି, ଯେମିତିକି ଆପେଲ୍ ହେଲା, ଗ୍ରେପ୍ସ ହେଲା, ବାନାନା ଏଠି ଟିକେ ରଖିଛି, ଅନାର, ଏଠି ଟିକେ କାଜୁ ରଖିଛି। ଆପଣମାନେ ଚାହିଁଲେ ଅନ୍ୟ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଚିକୁ ହେଉ କିମ୍ବା ମ୍ୟାଙ୍ଗୋ ହେଉ। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି, ଯେଉଁଟାକି ମୁଁ ଏଠି 2-3 ମିନିଟ୍ ହେବ ଫୁଟିବାକୁ ଦେଲିଣି। ଫୁଟୁଛି କ୍ଷୀରଟି ଏଠି ଦେଖନ୍ତୁ। ଏଠି କ'ଣ କରିବା ନା, ଆମେ ରଖିଥିବା କ୍ଷୀରରେ 2 ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ରଟା ଭଲ ଭାବରେ ଟିକେ ଫେଣ୍ଟି ନେବା। ଚାଲନ୍ତୁ, ଯେମିତିକି କିଛି ବି ଲଙ୍ଗସଟା ରହିବନି, ପୁରା ଭଲ ଭାବରେ ଏମିତି ଫେଣ୍ଟି ଦେଇଦେବା। ଏବେ ଆମର ଯେଉଁ କ୍ଷୀରଟି ଫୁଟୁଛି ସେଥିରେ ଦେଇଦେବା। ଭଲ ଭାବରେ ଚାଲନ୍ତୁ ଟିକେ ଘାଣ୍ଟିବା। ଆମେ ଏବେ କନଷ୍ଟାଣ୍ଟଲି କଷ୍ଟାର୍ଡ଼ଟାକୁ ଏଠି ଘାଣ୍ଟିବା, ଯେମିତି ତଳେ ନ ଲାଗିଯିବ। ଏବେ ଆମେ ରଖିଥିବା ଚିନିଟି ଦେଇଦେବା। ଚାଲନ୍ତୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। କଷ୍ଟାର୍ଡ଼ଟି ତ ଆମର ହେଇଗଲାଣି। ଚାଲନ୍ତୁ ଆମେ କ'ଣ କରିବା ନା, ଗୋଟେ ବାଉଲକୁ ଆକୁ ଟ୍ରାନ୍ସଫର୍ କରିନେବା ଆଉ ଟିକେ ଥଣ୍ଡା କରିଦେବା। କଷ୍ଟାର୍ଡ଼ଟି ତ ଆମର ଥଣ୍ଡା ହେଇଯାଇଛି। ଚାଲନ୍ତୁ ଗୋଟେ ଗୋଟେ ଫ୍ରୁଟ୍ସଟା ଆଡ଼୍ କରିନେବା। ଏଠି ଆପଲ୍ଟା ଦେଇଦେବା, ଏଠି କଦଳୀ ରଖିଥିବା ଦେଇଦେବା। ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ପକାଇଦେବେ। ଚାଲନ୍ତୁ ସବୁଗୁଡ଼ା ପକାଇ ନେବା, ଭଲ ଭାବରେ ଟିକେ ମିକ୍ସ କରିଦେବା। ଭଲ ଭାବରେ ଟିକେ ମିକ୍ସ କରିଦେବା। ଆମର ପ୍ରସ୍ତୁତ ହେଇଯାଇଛି ଫ୍ରୁଟ୍ କଷ୍ଟାର୍ଡ଼। ଆପଣମାନେ ଚାହିଁଲେ ତାକୁ ଫ୍ରିଜରେ ରଖିକି ଟିକେ ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବେ ଗୋଟେ ନୂଆ ଭିଡ଼ିଓ ସହିତ।